ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନୂଆବର୍ଷ ଏବଂ ଏଥିସହିତ ଆଜି ଝାମୁ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେବେ ରାଜଧାନୀରେ କିଛି ଏମିତି ଚିତ୍ର ଦେଖିବାକୁ ମିଳିଛି, ଆଉ ନିଆଁ ଉପରେ ମାନସିକଧାରୀ ଯେଉଁମାନେ ରହିଛନ୍ତି ସେମାନେ ଚାଲିଛନ୍ତି। ପଣା ସଂକ୍ରାନ୍ତିରେ ବର୍ଷ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଛି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ କେଦାରପଲ୍ଲୀ ବସ୍ତିର। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଯେ ଏହା କୌଣସି ଗ୍ରାମାଞ୍ଚଳର ଦୃଶ୍ୟ ହୋଇଥିବ, କିନ୍ତୁ ରାଜଧାନୀ ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳରେ ଯେଉଁ କେଦାରପଲ୍ଲୀ ବସ୍ତି ରହିଛି ସେଠାକାର ଏ ହେଉଛି ଦୃଶ୍ୟ। ତେବେ ଶହ ଶହ ସଂଖ୍ୟାରେ ମାନସିକଧାରୀମାନେ ଉପବାସରେ ରହି ନିଆଁ ଉପରେ ଚାଲୁଥିବାର ଦୃଶ୍ୟ କେବଳ ପଣା ସଂକ୍ରାନ୍ତିରେ ହିଁ ଦେଖିବାକୁ ମିଳିଥାଏ ଏବଂ ପ୍ରାୟ 60 ହାତର ଗାତ ଖୋଳା ଯାଇଥାଏ, ଯେଉଁଥିରେ କି ଅଙ୍ଗାର ବା ନିଆଁ ଲଗାଯାଇଥାଏ ଏବଂ ଭକ୍ତମାନେ ତା ଉପରେ ଚାଲିଥାନ୍ତି। ତେବେ କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଛି, ଆଉ ବିଶ୍ୱାସ ବି ରହିଛି ଯେ ଉପବାସ ରହି ଏମିତି ନିଆଁ ଉପରେ ଚାଲିଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ଆଉ ଖାସ୍ ସେଇଥିପାଇଁ ମାନସିକଧାରୀମାନେ ଆଜିର ଦିନକୁ ଅପେକ୍ଷା କରିଥାନ୍ତି ଆଉ ନିଆଁ ଉପରେ ଚାଲି ମାନସିକ ପୂରଣ କରନ୍ତି। ତ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯୁଗରେ ବି ଗୋଟେ ଏଭଳି ବିଶ୍ୱାସ ସାମ୍ନାକୁ ଆସୁଛି। ଭକ୍ତିର ଅନେକ ରୂପ ଦେଖିବାକୁ ମିଳେ, କିନ୍ତୁ ଏଭଳି ଗୋଟେ ରୂପ ବି ସାମ୍ନାକୁ ଆସୁଛି ଯେ ଅନେକ ସମୟରେ ଆମେ ଦେଖିଛୁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଅବସରରେ ଝାମୁ ଯାତ୍ରା ହୋଇଥାଏ ଏବଂ ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ତା ଉପରେ ଯେଉଁ ମାନସିକଧାରୀ ରହିଥାନ୍ତି ସେମାନେ ଚାଲନ୍ତି। ତେବେ କାହିଁ କେଉଁ କାଳର ବିଶ୍ୱାସକୁ ଆଜି ବି ଏଇ ଲୋକମାନେ ବଞ୍ଚେଇ ରଖିଛନ୍ତି, ଆଜି ବି ଏସବୁରେ ବିଶ୍ୱାସ କରନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ସତ୍ୟଜିତ ସେନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟଜିତ, ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯୁଗରେ ଯୋଉଠି ଟେକ୍ନୋଲୋଜି ଏତେ ଆଗେଇଛି, ଆମେ ଏତେ ଆଗେଇଛେ, କିନ୍ତୁ ଏବେ ବି ସେଇ ବିଶ୍ୱାସ ଲୋକଙ୍କ ଭିତରେ ରହିଛି ଯେ ଓଡ଼ିଆ ନୂଆବର୍ଷ ବା ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ଯୋଉ ନିଆଁ ଉପରେ ଚାଲିଲେ ଯୋଉ ମାନସିକଧାରୀମାନେ ରହିଥାନ୍ତି ସେମାନେ ମାନସିକ କରିଥାନ୍ତି ଏବଂ ସେଇ ସମୟରେ ତା ଉପରେ ଚାଲନ୍ତି। ତ ଆଜିର ଦୃଶ୍ୟ ଯାହା ବାପୁଜୀ ନଗର କେଦାରପଲ୍ଲୀ ବସ୍ତିରେ ଆପଣ ଦେଖିଥିଲେ, କଣ ଥିଲା ସେଠାକାର ଦୃଶ୍ୟ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମତଃ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଓଡ଼ିଆ ନବବର୍ଷ ଉପଲକ୍ଷେ, ପଣା ସଂକ୍ରାନ୍ତି ଉପଲକ୍ଷେ। ତାପରେ ଆମେ ଯେଉଁ ବିଷୟରେ ଆଲୋଚନା କରୁଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରୁଛନ୍ତି, ସେ ଟପିକ୍ ହେଉଛି ଉତ୍ତପ୍ତ ଅଙ୍ଗାର ଉପରେ, ଉତ୍ତପ୍ତ ନିଆଁ ଉପରେ ଲୋକମାନେ ଚାଲୁଛନ୍ତି। ଏବଂ ସବୁଠାରୁ ବିଶେଷ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ କୌଣସି ପଲ୍ଲୀର ଦୃଶ୍ୟ ନୁହେଁ, ଇଏ ହେଉଛି ରାଜଧାନୀର କେଦାରପଲ୍ଲୀର ଦୃଶ୍ୟ। ତେବେ ଗୋଟେ କଥା, ବଡ଼ କଥା ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଆଜିର ସମୟରେ ବି, ଆଧୁନିକ ସମୟରେ ବି ଯେତେବେଳେ ଲୋକେ ଯନ୍ତ୍ରପାତି ଉପରେ ବିଶ୍ୱାସ କରୁଛନ୍ତି, ସେହି ସମୟରେ ଲୋକମାନେ ଆଜି ବି ଭଗବାନଙ୍କ ଉପରେ ବିଶ୍ୱାସ ରହିଛି ଆଉ ବିଶ୍ୱାସରେ ଭଗବାନ ଥାନ୍ତି ନିଜ। ସେଥିପାଇଁ ଆଜି ପ୍ରମାଣର କିଛି ଭିଜୁଆଲ ଦେଖିବାକୁ ମିଳିଛି କେଦାରପାଲି ବସ୍ତିରେ, ଯେଉଁଟାରେ କି ଲୋକମାନେ ଯେଉଁ ନିଜ ପାଇଁ ମାନସିକ କରିଥାନ୍ତି, ଯେକୌଣସି ମାନସିକ ହେଉ, କାହାର ଚାକିରି ହେଉନାହିଁ, କାହାର ଘରରେ କାହାର ଦେହ ଖରାପ ରହିଛି, କିଏ ବେମାର ଅଛି, କିଏ ଅସୁସ୍ଥ ରହିଛି ଏବଂ କାହାର ବିଭିନ୍ନ ଘର ସମସ୍ୟା ରହିଛି, ଏମିତି ଅନେକ ସମସ୍ୟାକୁ ନେଇ ଲୋକମାନେ ମା ମଙ୍ଗଳାଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ସେ ମାନସିକ ଯଦି ପୂରଣ ହୋଇଯାଏ ତେବେ ସେମାନଙ୍କ ବିଶ୍ୱାସରେ ଯେଉଁ ଥାଏ କି ନିଆଁ ଉପରେ ଚାଲିବା ପାଇଁ ଯେଉଁ ମାନସିକ କରିଥାନ୍ତି, ସେମାନେ ନିଆଁ ଉପରେ ଚାଲନ୍ତି। ଏବଂ ଝାମୁ ଯାତ୍ରା ଯେଉଁ ପଣା ସଂକ୍ରାନ୍ତି ଦିନ ଏ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ଯଦି ଆପଣ ଆଲୋଚନା କରିବା ତେବେ ସମଗ୍ର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଏମିତି ଝାମୁ ଯାତ୍ରା ଦେଖିବାକୁ ମିଳେ, କିନ୍ତୁ ଭୁବନେଶ୍ୱରରେ ଏ ଜିନିଷ ବହୁତ କମ୍ ଦେଖିବାକୁ ମିଳୁଥିଲା ବେଳେ ଆଜି କିନ୍ତୁ ଏ ଭିଜୁଆଲ ସାମ୍ନାକୁ ଆସିଥିଲା ବେଳେ ଆମେ ସେଇ ବସ୍ତିରେ ଅଛୁ ଏବଂ ସେଇ ବସ୍ତିରେ କିଛି ଲୋକମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେଉଁମାନେ ମାନସିକ କରିଥାନ୍ତି ଏବଂ ମାନସିକ ପୂରଣ ହେଲା ପରେ ନିଆଁରେ ଚାଲନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ ଆପଣମାନେ ବସ୍ତିରେ ଦୀର୍ଘ ଦିନ ଧରି ରହି ଆସୁଛନ୍ତି, ତେବେ ଏଇ ଯେଉଁ ମାନସିକ କଲା ପରେ ନିଆଁ ଉପରେ ଚାଲିବାର ଯେଉଁ ପ୍ରଥା ରହିଛି, କେବେଠୁ ଏ ପ୍ରଥା ଚାଲି ଆସିଛି ଆଉ ବିଶ୍ୱାସ ଆପଣମାନଙ୍କର କ'ଣ ରହିଛି?
ଏଇଟା ତ ଆମର ରହିଛି ମାନେ ବହୁତ ମାନେ 50 ବର୍ଷ ହେଲା ଏଠାରେ ଚାଲୁଛି ଝାମୁ ଯାତ୍ରା। ବିଶ୍ୱାସ ସମସ୍ତେ କରିକି ଝାମୁ ଯାତ୍ରା ରହନ୍ତି। ଆମର ଏଇଟା 50 ବର୍ଷ ହେଲା ବର୍ତ୍ତମାନ ଝାମୁ ଯାତ୍ରା ଚାଲି ଆସୁଛି।
50 ବର୍ଷର ବିଶ୍ୱାସ ଏବଂ ଏଇ ବିଶ୍ୱାସ ଆଜି ବି ବଜାୟ ରହିଛି। ଏବଂ ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏ ଆଜି ନିଆଁରେ ଚାଲିଛନ୍ତି, ଆପଣ ଦେଖିପାରୁଥିବେ ସେ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କ'ଣ ଥିଲା ତାଙ୍କ ମାନସିକତା ଏବଂ ତାଙ୍କ ମାନସିକ ପୂରଣ ହେଲା ପରେ ସେ ନିଆଁରେ ଚାଲିଲେ। ଭାଇ, ଆପଣ ଆଜି ନିଆଁରେ ଚାଲିଲେ, ତେବେ ଉତ୍ତପ୍ତ ନିଆଁ, ଉତ୍ତପ୍ତ ଅଙ୍ଗାରରେ ଚାଲିବା ପରେ ଆପଣଙ୍କ ଗୋଡ଼ର କିଛି କ୍ଷତି ହେଲାନି? କାହିଁକି ଚାଲିଲେ ଆପଣ?
ଆମର ସେମିତି ମାନସିକ ଇଏ ନଥିବାରୁ ଖୁସିରେ ସେତିକି ଭଗବାନ ଅଛି ବୋଲି ସେତିକି ଆମେ ଭଗବାନଙ୍କୁ ଡାକିକି ଚାଲୁଛୁ। ଆମର କିଛି ହେବନି, କାହିଁକିନା ଆମେ ମାନି ଆଇଲୁଣୁ ମଙ୍ଗଳାଙ୍କୁ।
ମଙ୍ଗଳାକୁ ମାନି ଆସିଛନ୍ତି ବୋଲି ଆପଣ ଚାଲିଲେ, ଚାଲିଲା ବେଳେ ଆପଣଙ୍କ ଗୋଡ଼ ପୋଡ଼ିଗଲା ନାହିଁ?
ନା, କିଛି ହେଇନି। ମା ତ ସାହା ଅଛି, ଆଉ ପୋଡ଼ିବ କାହିଁକି?
ଲୋକମାନେ କାହିଁକି ଚାଲନ୍ତି, କ'ଣ କାରଣ ଥାଏ ଲୋକମାନେ ଚାଲନ୍ତି?
ତାଙ୍କର ମାନସିକ ଫାନସିକ ସବୁ କିଛି ଥାଏ କି କେଉଁଟା ମାଗେ ମା ଦିଏ, ସେଇ ମାଆଙ୍କୁ ସବୁ କିଛି ମାଗନ୍ତି, ମା ମୋର କାମ ଚାକିରି ଆଉ ଏଇଟା ପୁଅ ଝିଅ ଇଏ ସିଏ ବିଭିନ୍ନ ପ୍ରକାର ମାଆଙ୍କୁ ମାଗୁଛନ୍ତି।
କ'ଣ ମାଗିଥାନ୍ତି ମାଙ୍କୁ?
ବିଭିନ୍ନ ପ୍ରକାର ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଏବଂ ସେଇ ନିଆଁର ଯେଉଁ ଜାଗା ରହିଛି ସେ ଜାଗା ମୁଁ ଦେଖିବାକୁ ଚାହିଁବି କି ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଇଏ ହେଉଛି ନିଆଁ ଖୋଳା ଯାଇଥିବା ଜାଗାଟି ଏବଂ କେଦାରପଲ୍ଲୀ ବସ୍ତିର ଏଇ ଯେଉଁ ଗାତ କରାଯାଇଛି, ଗାତ ଭିତରେ ଉତ୍ତପ୍ତ ଅଙ୍ଗାରକୁ ଢଳା ଯାଇଥାଏ ଏବଂ ଏହି ଉତ୍ତପ୍ତ ଅଙ୍ଗାରରେ ଲୋକମାନେ ଚାଲିଥାନ୍ତି। ଯେଉଁମାନେ ମାନସିକ କରିଥାନ୍ତି ଏବଂ ସେମାନେ ମାନସିକ ଯଦି ପୂରଣ ହୁଏ ସେମାନେ ନିଆଁ ଉପରେ ଚାଲନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏଠାରେ ଯେଉଁ ମା ମଙ୍ଗଳାଙ୍କ ଯେଉଁ ତାଙ୍କ ଅଧିଷ୍ଠିତ ଦେବୀ ଅଛନ୍ତି, ତାଙ୍କ ଗ୍ରାମ ଦେବୀ ଅଛନ୍ତି, ତାଙ୍କୁ ସେ ଲୋକମାନେ ମାନସିକ କରିଥାନ୍ତି। ଏବଂ କେଦାରପଲ୍ଲୀ ଯେଉଁ ବସ୍ତି ରହିଛି ପାଖାପାଖି ବହୁ ସଂଖ୍ୟାରେ ଲୋକମାନେ ବସବାସ କରିଥାନ୍ତି ଅଞ୍ଚଳରେ ଏବଂ ଇଏ ଜିନିଷ ସବୁବେଳେ ଗ୍ରାମାଞ୍ଚଳରେ ଦେଖିବାକୁ ମିଳେ ଏବଂ ଭୁବନେଶ୍ୱର ରାଜଧାନୀ କଂକ୍ରିଟ ସହରରେ ଏଇ ଜିନିଷ କମ୍ ଦେଖିବାକୁ ମିଳେ। କିନ୍ତୁ ଆଜି ସେ ଜିନିଷ ସେ ଭିଜୁଆଲ ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ସାଦା ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇଥିଲେ ଏ ଝାମୁ ଯାତ୍ରାରେ ଏବଂ ସମସ୍ତେ ଉତ୍ତପ୍ତ ଅଙ୍ଗାର ଉପରେ ଚାଲୁଥିଲେ ଏବଂ ମାନସିକ ଥିଲା କି ତାଙ୍କର ବିଭିନ୍ନ ସମସ୍ୟା ଦୂର ହେଇଯାଉ ବୋଲି।
ନିହାତି ଯୋଉ କଥା ମଧ୍ୟ ଆପଣ ସତ୍ୟଜିତ ସୂଚନା ଦଉଥିଲେ ଯେ ଝାମୁ ଯାତ୍ରା ଲୋକମାନେ ମାନସିକଧାରୀ ରହିଛନ୍ତି ଏବଂ ପିଲାଠୁ ବୁଢ଼ା ସମସ୍ତେ ଉପସ୍ଥିତ ସେଠାରେ ଥିଲେ ଏବଂ ଯୋଉ ମାନସିକଧାରୀ ଯାହାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରୁଥିଲେ ତାଙ୍କର କହିବା କଥା ଯେ ତାଙ୍କୁ କିଛି କଷ୍ଟ ଲାଗିଲା ନାହିଁ। ତ ବର୍ତ୍ତମାନ ସମୟରେ ବି ଲୋକମାନେ ଆଜି ବି ଏଇସବୁ ଜିନିଷରେ ସେତିକି ବିଶ୍ୱାସ ରଖୁଛନ୍ତି ଏବଂ ରାଜଧାନୀରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ। ତେବେ ସତ୍ୟଜିତ ସେନା ପ୍ରତିନିଧି ଥିଲେ ଏବଂ ଯାହା ଆମେ ଆଲୋଚନା କରିଥିଲେ ଯେ ବାପୁଜୀ ନଗରର ଯୋଉ କେଦାରପଲ୍ଲୀ ବସ୍ତି ରହିଛି ସେଠାରେ ଆଜି ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। 6 ଫୁଟର ଗାତ ଖୋଳା ଯାଇଥିଲା, ସେଥିରେ ଅଙ୍ଗାର ଭର୍ତ୍ତି ହେଇଥିଲା ଏବଂ ତା ଉପରେ ମାନସିକଧାରୀମାନେ ଚାଲିଥିଲେ। ତ ଏଇ ଦୃଶ୍ୟ ରାଜଧାନୀରେ ଦେଖିବାକୁ ମିଳିଥିଲା। ଏ ନେଇ ଆମେ ଅଧିକ ଆଲୋଚନା କରୁଥିଲେ।